ସାଙ୍ଗମାନେ, ଆଜି ମୁଁ ଆସିଛି ଆମ ମିସାଇଲ ଗ୍ରୁପକୁ। ଏଇଠି ସାଙ୍ଗମାନେ ମୋର ସବୁ ଉପସ୍ଥିତ ଅଛନ୍ତି। ଇଏ ଆମର ବେଳେବେଳେ ଏଇଠି ଆମର ଖଟି ଫଟି ହୁଏ, ଆମେ ପାର୍କରେ ଖଟି ହୁଏ। ଇଏ ମୋର ଗୋଟେ ସାଙ୍ଗ ସୁଧାଂଶୁ, ଇଏ ମୋର ଭଲ ସାଙ୍ଗ। ଇଏ ଆମର ଦିଲ୍ଲୀପ, ସିଏ ବି ବହୁତ ଭଲ। ଆମର ତିନି ଜଣଙ୍କର, ଆମ ସମସ୍ତଙ୍କର ବେଷ୍ଟ ଫ୍ରେଣ୍ଡ। ଇଏ ଆମର ଜ୍ୟୋତିରଞ୍ଜନ। ଏଇଠି ଆମର ବେଣୁଧର ଏଇଠି ଥିଲେ, ସିଏ କୁଆଡ଼େ ଗୋଟେ ଜଷ୍ଟ କୁଆଡ଼େ ପଳେଇଲେ, ସେ ଆସିବେ ଏଇନେ। ସେ ଆସିଲେ ମୁଁ ଦେଖେଇବି। ଆଉ ଭାଇମାନେ, କ'ଣ ଖବର? ଦଶହରା ମାହୋଲ କେମିତି କ'ଣ? ଆପଣ କ'ଣ କହୁଛନ୍ତି, କେମିତି କ'ଣ ସେଲିବ୍ରେଟ କରିବେ?
ଆପଣଙ୍କ ପାଇଁ ଆମେ ବହୁତ ଖୁସି। ଆପଣ ଏତେ ଦିନ ପରେ ଆମ ଓଡ଼ିଶାରେ ପାଦ ଦେଇଛନ୍ତି, ଦୀର୍ଘ ବର୍ଷେ ପରେ।
ଆଉ ଭାଇ, କ'ଣ ସବୁ କୁଆଡ଼େ କୁଆଡ଼େ ବୁଲିଲେଣି, କ'ଣ କେମିତି?
କୁଆଡ଼େ ବୁଲିବୁ? ତମେ ତ ଆସିନଥିଲେ, ଆମେ କୁଆଡ଼େ ବୁଲିବାକୁ ଯାଇଛୁ? ତମେ ଆସିଲ।
ତଥାପି ଆଜି ରାତିରେ ଆପଣ
2 ବର୍ଷ ପରେ ଦଶହରା ହେଉଛି, ଯୋଉଟାକି ଭଲ ଲାଗୁଛି।
ହଁ ଆଜ୍ଞା।
ଲୋକମାନେ ଖୁସି ଅଛନ୍ତି, ବୁଲାବୁଲି କରୁଛନ୍ତି। କାଲି ତ ବୁଲାବୁଲି କଲେନି।
ଆଉ କୋରୋନା ତ ସମସ୍ତଙ୍କୁ ଦୁଃଖ ଦେଇଦେଲା, ଆଉ ଆମେ କିଛି କରିପାରିଲେନି। ଏଇ ବର୍ଷଟା ଆମେ ଟିକେ ଖୁସିରେ ବୁଲିବା। ଆଉ ଭାଇ, ଆପଣ କ'ଣ କହୁଛନ୍ତି ଦଶହରା ଉପଲକ୍ଷେ? କିଛି କୁହନ୍ତୁ ଆପଣ ଆମ ଭିଉଅରଙ୍କ ପାଇଁ।
ଶୁଣିପାରିଲିନି ପ୍ରଶ୍ନଟା।
ଆପଣ ଦଶହରା ଉପଲକ୍ଷେ କ'ଣ କହୁଛନ୍ତି?
ବୁଲାବୁଲି।
ତଥାପି କାଲି କୁଆଡ଼େ କ'ଣ ଯାଇଥିଲେ?
କାଲି ରାତିରେ ଯାଇଥିଲୁ କଟକ, ତାପରେ ଆସିକି ଭୁବନେଶ୍ୱରରେ ତିନି ଚାରିଟା ମେଢ଼ ଦେଖିଲୁ।
ଆଉ ଦିଲ୍ଲୀପ, ଆପଣ କୁଆଡ଼େ କ'ଣ ଯାଇଥିଲେ ସବୁ?
ମୁଁ ତ କୁଆଡ଼େ ଯାଇପାରିନି, ଦେଖିବା ଆଗକୁ କ'ଣ ହଉଛି।
ଆଉ ଜ୍ୟୋତିରଞ୍ଜନ, ତମେ?
ଆମେ ତ ସେଇଆ, କାଲି ଯାଇଥିଲୁ, କଟକ ଯାଇଥିଲୁ, ବୁଲିକି ଆସିଲୁ।
ହଉ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ତିନି ଜଣ ବନ୍ଧୁ, ପିଲାବେଳର ବନ୍ଧୁ। ପୁଣି ନୂଆ ଭିଡ଼ିଓରେ ଆମେ ଦେଖାହେବା। ପୁଣି ଆମେ କୁଆଡ଼େ କୁଆଡ଼େ ଯାଉଛୁ ସବୁ ଏଇ ଦଶହରାରେ ଆମେ ଆପଣଙ୍କୁ ଜଣେଇବୁ।